ତମେ ମୋତେ ଛାଡ଼ି ଦେଇପାରିବ? ମୋ ଭଲ ପାଇବାର ଆକର୍ଷଣକୁ ତମେ ଏଡ଼େଇ ଦେଇପାରିବନି। ଭଲ ପାଇବା ବଞ୍ଚିବା ଶିଖାଏ ପୂର୍ଣ୍ଣିମା, ମରିବା କି ମାରିବା ନୁହେଁ। ଏନିୱେ, ତମେ ମୋତେ ଆଜି ବି ବହୁତ ଭଲ ପାଉଛ।
ଜମା ନୁହେଁ। ଆପଣଙ୍କୁ ଏ କଥା କିଏ କହିଲା?
ତମେ ନିଜେ କହିଲ। ତମ ମାଆଙ୍କୁ ଆଟଲିଷ୍ଟ ୟାଙ୍କୁ ତ ତମେ ମିଛ କହିନଥିବ। ଓକେ, ଏବେ ତମକୁ ମୁଁ ଯାହା କହୁଛି ତାକୁ ମନ ଦେଇକି ଶୁଣ ଆଉ ବୁଝିବାକୁ ଚେଷ୍ଟା କର। ଯଦି ଏନଗେଜମେଣ୍ଟ ହେଇଯିବ ତାହେଲେ ତିନିଟା ଜୀବନ ନଷ୍ଟ ହେଇଯିବ। ଖାଲି ତିନିଟା ଜୀବନ ନୁହେଁ, ପୁରା ପରିବାରର ସୁଖ ଶାନ୍ତି ସବୁ କିଛି ଉଜୁଡ଼ିଯିବ। ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି, ମୁଁ ରିୟାକୁ ଏନଗେଜମେଣ୍ଟ ରିଙ୍ଗ ପିନ୍ଧେଇବିନି। ଏବେ ବି ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି, କିଛି ନା କିଛି କରିକି ଏନଗେଜମେଣ୍ଟଟାକୁ ଅଟକେଇ ଦେବେ ସିଏ। ଦେଖିବ, ମୁଁ ଯାହା କହୁଛି ସେୟା ଯଦି ନ ହେବ ତାହେଲେ ମୋତେ କହିବ। କିଛି ନା କିଛି ତ ନିଶ୍ଚୟ ହେବ।
ତା ମାନେ ଆପଣ କିଛି କରିବାକୁ ଚାହୁଁଛନ୍ତି ଯେମିତି ଏନଗେଜମେଣ୍ଟ ବନ୍ଦ ହେଇଯିବ?
ଚାହୁଁଛି ତ ନିଶ୍ଚୟ, କିନ୍ତୁ ମୋ ଟ୍ରାଜେଡ଼ିଟା କ'ଣ ଜାଣିଛ? ଖାସ୍ ତମରି ପାଇଁ ମୁଁ ନିଜେ କିଛି କରିବା ଅବସ୍ଥାରେ ହିଁ ନାହିଁ।
ଏବେ ଆପଣ ବି ମୋ କଥାଟା ଶୁଣି ନିଅନ୍ତୁ। ଆପଣ ଯଦି ଏ ଏନଗେଜମେଣ୍ଟ ବନ୍ଦ କରନ୍ତି ତାହେଲେ ମୁଁ କିଛି ନା କିଛି ବାଟ ଖୋଜି ନେବି। ଆଉ ମୋ ବାଟଟା କୋଉଟା ସେ କଥା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି।
ପାରିବନି ତମେ।
ନିଶ୍ଚୟ ପାରିବି।
ତମେ ମୋତେ ଛାଡ଼ି ଦେଇପାରିବ? ମୋ ଭଲ ପାଇବାର ଆକର୍ଷଣକୁ ତମେ ଏଡ଼େଇ ଦେଇପାରିବନି। ଭଲ ପାଇବା ବଞ୍ଚିବା ଶିଖାଏ ପୂର୍ଣ୍ଣିମା, ମରିବା କି ମାରିବା ନୁହେଁ। ଆଉ ତମେ ଯେଉଁ ସବୁବେଳେ କହୁଛ ଯେ ତମେ ହେଉଛ ସମସ୍ତଙ୍କ ଦୁର୍ଭାଗ୍ୟର କାରଣ, ଏକଦମ ଭୁଲ ସେଇଟା। ତମେ ଯେ ସମସ୍ତଙ୍କ ପାଇଁ ସୌଭାଗ୍ୟ ଆଣିଦିଅ ସେଇଟା ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ଥର ପ୍ରମାଣିତ ହୋଇସାରିଛି। କିନ୍ତୁ ଗୋଟେ କଥା କହିପାରିବି ମୁଁ, ତମେ ତମ ନିଜ ପାଇଁ ବହୁତ ଅଶୁଭ। ତମେ ତମ ନିଜ ପାଇଁ ବାରମ୍ବାର ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିବା ହେଉଛି ତମ ଚରିତ୍ର। ଆଉ ତମ ଦୋଷ, ତମେ ମୋତେ ଭଲ ପାଉଛ ବୋଲି ମୁହଁ ଖୋଲି କହିବାର ସାହସ କରିପାରିଲନି। ତମ ଅପରାଧ କ'ଣ ଜାଣିଛ? ସବୁବେଳେ ସତକୁ ଲୁଚେଇବାକୁ ଚାହିଁଲ, ଆଉ ତାର ଶାସ୍ତି ତମେ ଏବେ ପାଉଛ। ଖାଲି ତମେ ଏକା ନୁହେଁ, ତମ ସହିତ ଏବେ ସମସ୍ତେ ପାଇବେ।
ସବୁ ସତ ସମସ୍ତେ ଜାଣିବା ନିହାତି ଜରୁରୀ ନୁହେଁ।
ଜରୁରୀ ନୁହେଁ କି ଜରୁରୀ, ସେ ବିଚାର ମୁଁ ଭଗବାନଙ୍କ ହାତରେ ଛାଡ଼ି ଦେଇଛି।
ବଡ଼ କିଛି ସ୍ୱାର୍ଥ ପାଇଁ ଛୋଟ ଛୋଟ ସତ ଲୁଚେଇ ରଖିବା କିଛି ଭୁଲ ନୁହେଁ।
ତା ମାନେ ତମେ ମାନୁଛ ଯେ ତମେ ହେଉଛ ସ୍ୱାର୍ଥପର?
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।